କଳହ କରି ମାଂସ ଖାଅ। ଗୋଟିଏ ଜଙ୍ଗଲରେ ବ୍ରୁନୋ ସିଂହ ନିଜ ସ୍ତ୍ରୀ ଲୀଲା ସିଂହ ସହ ରହୁଥିଲା। ବ୍ରୁନୋ ସିଂହର ପୁଅର ନାଁ ସିମ୍ବା ଥିଲା। ଦିନେ ବ୍ରୁନୋ ସିଂହର ଦେହ ବହୁତ ଖରାପ ହେଇଗଲା। ରୋଗାଗ୍ରସ୍ତ ଅବସ୍ଥାରେ ସେ ନିଜ ସ୍ତ୍ରୀକୁ କହିଲା,
ମୋତେ ଲାଗୁଛି ମୁଁ ଆଉ ବଞ୍ଚି ପାରିବିନି।
ଏମିତିଆ କଥା କୁହନି, ତମେ ଠିକ୍ ହେଇଯିବ।
ନାଇଁ ଲୀଲା, ମୋର ଦେହ ଖରାପ ହେଇକି ଗୋଟେ ମାସରୁ ଅଧିକ ହେଇଗଲାଣି ଏବେ। ତମେ ଜଙ୍ଗଲର ସବୁ ପଶୁମାନଙ୍କୁ ଗୋଟେ ଜାଗାରେ ଆସିବାକୁ କୁହ।
ନିଜ ସ୍ୱାମୀ କହିବା ଅନୁସାରେ ଲୀଲା ଠିକ୍ ସେୟା ହିଁ କଲା। ବ୍ରୁନୋ ସିଂହ ଜଙ୍ଗଲର ସବୁ ଜୀବଜନ୍ତୁଙ୍କୁ କହିଲା,
ମୋର ଜଙ୍ଗଲର ସବୁ ସାଙ୍ଗମାନେ, ମୋତେ ଲାଗୁଛି ମୁଁ ଏବେ ବେଶୀ ଦିନ ବଞ୍ଚି ପାରିବିନି। ସେଥିପାଇଁ ମୋର ବଞ୍ଚିଥିବା ବେଳେ ମୋର ସ୍ତ୍ରୀ ଲୀଲାକୁ ଏ ଜଙ୍ଗଲର ରାଣୀ କରିକି ଯାଉଛି। ଆଜିଠୁ ଲୀଲା ହିଁ ତମମାନଙ୍କର ରାଣୀ।
ବ୍ରୁନୋ ସିଂହର କଥାକୁ ହେରି ବିଲୁଆ ବହୁତ ଧ୍ୟାନ ଦେଇ ଶୁଣୁଥିଲା। ହେରି ବିଲୁଆ ବହୁତ କପଟି ଆଉ ବହୁତ ଚାଲାକ ବିଲୁଆ ଥିଲା। ସେ ଜଙ୍ଗଲରେ ପଶୁମାନଙ୍କ ଭିତରେ ଭିନ୍ନ ଭିନ୍ନ କଥା କହି ଝଗଡ଼ା ସୃଷ୍ଟି କରେଇ ଦଉଥିଲା, ଯେପରିକି ଲଢ଼େଇ ପରିସ୍ଥିତି ଆସିଯାଉଥିଲା।
ଏଇଟା ଆପଣ କ'ଣ କହୁଛନ୍ତି ମହାରାଜ? ଆପଣଙ୍କର ଗୋଟେ ପୁଅ ଅଛି, ଆପଣ ତାକୁ ରାଜା କରିଦିଅନ୍ତୁ। ଜଙ୍ଗଲର କୌଣସି ବି ପଶୁ ଆପଣଙ୍କର ସ୍ତ୍ରୀର କଥା ଶୁଣିବେନି, କାହିଁକି ସେ ସିଂହ ନୁହେଁ, ବୁଝିଲେ?
ନିଜ ଏସବୁ କଥାବାର୍ତ୍ତା ଠିକ୍ ରଖ ବିଲୁଆ। ସିମ୍ବା ଏବେ ଛୋଟ ଅଛି।
ହେରି ବିଲୁଆ ସେଠି ଚିଡ଼ଚିଡ଼ ହୋଇ ଜୋରେ ଜୋରେ ବକର ବକର ହୋଇ ସେଠୁ ଚାଲିଗଲା ଆଉ ଯାଇକି ନିଜକୁ ହିଁ କହିଲା,
ଏ ବୁଢ଼ା ସିଂହ ନିଜକୁ ଭାବୁଛି କ'ଣ? ହଁ।
କିଛି ଦିନ ପରେ ବୁଢ଼ା ସିଂହ ମରିଗଲା ଆଉ ଲୀଲା ଜଙ୍ଗଲର ସିଂହରାଣୀ ହେଲା। କିଛି ଦିନ ପରେ ଅନ୍ୟ ଜଙ୍ଗଲରେ ଭୟଙ୍କର ଅକାଳ ପଡ଼ିଗଲା। ଜଙ୍ଗଲର ଜୀବଜନ୍ତୁମାନେ ନିଜ ନିଜ ଜଙ୍ଗଲ ଛାଡ଼ି ଅନ୍ୟ ଜଙ୍ଗଲକୁ ଚାଲିଯାଉଥିଲେ। ତେବେ ସେଇ ଜଙ୍ଗଲରେ ଗୋଟିଏ ସୁନ୍ଦର ରଙ୍ଗବେରଙ୍ଗର ଗାଈମାନଙ୍କ ଦଳ ସେଇ ଜଙ୍ଗଲ ଛାଡ଼ି ଅନ୍ୟ ଜଙ୍ଗଲକୁ ଯାଉଥିଲା। ତେବେ ସେଇ ଦଳ ଭିତରୁ ରାଧା ଗାଈ ନିଜର ବାଛୁରୀ ଗଗନ ସହିତ ଭୁଲ ଭଟକା ହୋଇ ଲୀଲା ସିଂହରାଣୀର ଜଙ୍ଗଲରେ ପହଞ୍ଚିଲା।
ମୋତେ ଲାଗୁଛି ମା, ଆମେ ହଜି ଯାଇଛୁ।
ତୁ ଠିକ୍ କହୁଛୁ ଗଗନ, ରାସ୍ତାରେ ତତେ ନିଦ ଆସିଯାଇଥିଲା ଆଉ ତତେ ମତେ ନିଦରୁ ଉଠେଇବା ଠିକ୍ ଲାଗିଲାନି।
ତମେ ମୋତେ ଉଠେଇ ଦେଇଥାନ୍ତ। ଜଣା ନାହିଁ ଆମମାନଙ୍କର ଦଳ ମିଳିବ କି ନାହିଁ। ଏ ଜଙ୍ଗଲ ବି ଆମମାନଙ୍କ ପାଇଁ ନୂଆ।
ଚିନ୍ତା କରନି, ଏଇ ଜଙ୍ଗଲର ରାଜା ସହିତ ମୁଁ କଥା ହେଇଯିବି। ତେବେ ସେଇ ଜାଗାକୁ ହେରି ବିଲୁଆ ଆସିଗଲା। ଗାଈ ଆଉ ବାଛୁରୀକୁ ଏକା ସାଙ୍ଗରେ ଦେଖି ତା ମୁହଁରୁ ଲାଳ ବାହାରିଲା। ତେବେ ବିଲୁଆ ନିଜକୁ କହିଲା,
ଆରେ ଗାଈ ତ ବହୁତ ମୋଟା ଦିଶୁଛି, ଲାଗୁଛି ଅନ୍ୟ ଗୋଟେ ଜାତିର ହେଇଥିବ। ଆଉ ଏହାର ବାଛୁର ସିଏ ବି ବଢ଼ିଆ ଦିଶୁଛି। ଯଦି ଏମାନଙ୍କର ମାଂସ ଖାଇବାକୁ ମିଳିଥାନ୍ତା, ବଢ଼ିଆ ହେଇଥାନ୍ତା।
ହେରି ବିଲୁଆ ପାଦ ଚିପି ଚିପି ଆଗକୁ ବଢ଼ୁଥିଲା। ତେବେ ସେଇ ଜାଗାରେ ଲୀଲାର ସେନାପତି ହାତୀ ଦାଦା ସେଇ ଜାଗାରେ ପହଞ୍ଚିଗଲେ।
କିଏ ତମେ ଆଉ ଏ ଜଙ୍ଗଲରେ କ'ଣ କରୁଛ? ତମେ ତ ଏ ଜଙ୍ଗଲର ଲାଗୁନ।
ତମେ ଠିକ୍ କହିଲ, ଆମେ ଆମ ଦଳରୁ ଅଲଗା ହେଇଯାଇଛୁ। ଆମେ କ'ଣ କିଛି ଦିନ ଯାଏଁ ଜଙ୍ଗଲରେ ରହିପାରିବା?
ତା ପାଇଁ ତ ତମକୁ ଜଙ୍ଗଲର ରାନୀ ସହିତ କଥା ହେବାକୁ ପଡ଼ିବ। ଚାଲ ମୋ ସହିତ।
ହାତୀ ଦାଦା ସେଇ ଦି ଜଣଙ୍କୁ ଜଙ୍ଗଲର ରାଣୀ ଲୀଲା ପାଖକୁ ନେଇଗଲା। ତେବେ ଲୀଲା ଦୁଇ ଜଣଙ୍କୁ ଦେଖି ଆଶ୍ଚର୍ଯ୍ୟଚକିତ ହେଇ କହିଲା, ତମ ଭଳିଆ ରଙ୍ଗବେରଙ୍ଗୀ ଆଉ ଏତେ ସୁନ୍ଦର ଗାଈ ମୁଁ ଆଜି ଯାଏଁ ଦେଖିନି। କଥା କ'ଣ କି, ଆମ ଦଳ ଅଲଗା ପ୍ରଜାତିର। ଆମେମାନେ ଜଙ୍ଗଲରୁ ଟିକେ ଦୂରେଇକି ରହୁ ଆଉ ଭୁଲ ରାସ୍ତାରେ ଆମେ ଆମ ଦଳଠୁ ଦୂରେଇକି ଚାଲି ଆସିଛୁ। ଚିନ୍ତା କରନି, ତମର ଯେତେ ଦିନ ଯାଏଁ ଇଚ୍ଛା ତମେ ଏଠି ରହିପାରିବ, ଯେପର୍ଯ୍ୟନ୍ତ ତମ ଦଳ ସହ ଦେଖା ହୋଇନି। ତେବେ ସେଇ ଜାଗାରେ ଲୀଲାର ପୁଅ ସିମ୍ବା ଆସିଗଲା। ନିଜ ସାମ୍ନାରେ ଏତେ ସୁନ୍ଦର ବାଛୁରୀକୁ ଦେଖିକି ସିମ୍ବା ତା ସହିତ ଖେଳିବା ଆରମ୍ଭ କଲା। ଦେଖିଲ ତ, ତମ ପୁଅ ସହିତ ମୋ ପୁଅର ବନ୍ଧୁତା ବି ହେଇଗଲା। ଆଜିଠୁ ଦୁଇ ଜଣ ମୋ ଗୁମ୍ଫା ପାଖରେ ହିଁ ରହିବ। ସେଇଦିନ ପରଠୁ ରାଧା ଲୀଲା ସହିତ ରହିଲା। ରାଧାର ବାଛୁରୀ ଦିନସାରା ସିମ୍ବା ସିଂହ ସହିତ ଖେଳୁଥିଲା। ଏଇ କଥା ଭିତରୁ ଭିତରୁ ହେରି ମନରେ ଈର୍ଷା ସୃଷ୍ଟି କରୁଥିଲା। ସିମ୍ବା ଆଉ ଗଗନ ଦୁଇ ଜଣ ଏବେ ବଡ଼ ହୋଇସାରିଥିଲେ। ଗୋଟିଏ ଦିନ ଦୁଇ ଜଣଙ୍କୁ ଏକା ସାଙ୍ଗରେ ଖେଳୁଥିବାର ଦେଖି ହେରି ମନେ ମନେ କହିଲା,
ଲାଗୁଛି ମୋତେ ମୋର ପୁରୁଣା ନୀତିରେ ଆସିବାକୁ ପଡ଼ିବ। ଝଗଡ଼ା କର, ମାଂସ ଖାଅ। ଏ ନୀତିକୁ ନେଇକି ମୁଁ କେତେ ପଶୁମାନଙ୍କ ଭିତରେ ଝଗଡ଼ା କରେଇକି ତାଙ୍କର ମାଂସ ଖାଇଛି।
ଏତିକି କହି ହ୍ୟାରି ବିଲୁଆ ରାଗିଯାଇ ସେଇ ଜାଗାରୁ ଚାଲିଗଲା। ଗୋଟିଏ ରାତିର କଥା। ଲୀଲା ସିଂହ ଗୁମ୍ଫା ଭିତରେ ଶୋଇଥିଲା। ତେବେ ରାଧା ସେଇ ଜାଗାକୁ ଆସିଲା। ମହାରାଣୀ, ଆପଣ କ'ଣ ଶୋଇନାହାନ୍ତି କି? ହଁ ରାଧା, ଯେବେଠୁ ମୋ ସ୍ୱାମୀ ଚାଲିଯାଇଛନ୍ତି ମତେ ଜମାରୁ ଆଉ ନିଦ ହଉନି। ସେସବୁ ଛାଡ଼, ତମେ ହଠାତ୍ ଏଇ ଗୁମ୍ଫା ଭିତରେ କ'ଣ କରୁଛ? ମତେ ମୋ ଦଳର ଏଇ ଆଖପାଖରେ ଥିବାର ସଂକେତ ମିଳିଛି, ମୁଁ ଖୋଜିବାକୁ ଯାଉଛି। ଆପଣଙ୍କୁ ଏତିକି କହିବାକୁ ଆସିଥିଲି, ମୁଁ ନଥିଲା ବେଳେ ମୋ ଗଗନର ଟିକେ ଧ୍ୟାନ ରଖିବେ। ନିଶ୍ଚିନ୍ତ ହେଇକି ଯାଅ, ମୁଁ ଥାଉ ଥାଉ ଗଗନ ଉପରକୁ କୌଣସି ବିପଦ ଆସିବାକୁ ଦେବିନି। ଏବେ ଆପଣ ଶୋଇପଡ଼ନ୍ତୁ ମହାରାଣୀ। କହିଲି ତ ଏବେ ମତେ ନିଦ ଆସୁନି। ଲୀଲା ଏତିକି କହିଥିଲା, ତେବେ ରାଧା ସଙ୍ଗେ ସଙ୍ଗେ ଲୀଲାର ପାଖକୁ ଆସି ତା କାନ ପାଖରେ କିଛି କହି ଚାଲିଗଲା। ଆଉ ସେ ଯିବା ପରେ ଲୀଲା ସିଂହକୁ ନିଦ ଆସିଗଲା। ତା ପରଦିନ ହ୍ୟାରି ବିଲୁଆ ନିଜ ଯୋଜନାର ସହିତ ସିଧା ଗୁମ୍ଫା ଭିତରେ ଯାଇ ପହଞ୍ଚିଲା। ଆଉ ଗୁମ୍ଫା ଭିତରେ ଦେଖିଲା ଯେ ନିଶ୍ଚିନ୍ତ ହୋଇ ସିଂହରାଣୀ ଶୋଇଛି। ତା ଶରୀରରେ କୌଣସି ପ୍ରକାରର ହଲଚଲ ନଥିଲା।
ଆରେ ବାଃ, ମୋତେ ଲାଗୁଛି ଏ ତ ମରିଗଲା। ତା ମାନେ ମୋର କାମ ଆହୁରି ସହଜ ହେଇଗଲା। ମୁଁ ଆଙ୍କର ଦୋଷ ସେ ଗଗନ ଆଉ ରାଧା ଉପରେ ପକେଇଦେବି, ଆଉ ସମସ୍ତେ ତାଙ୍କୁ ଦୋଷୀ ଭାବିବେ।
ଏତିକି କହି ହ୍ୟାରି ବିଲୁଆ ଦୌଡ଼ି ଦୌଡ଼ି ଯାଇ ସିମ୍ବା ସିଂହର ପାଖରେ ପହଞ୍ଚିଲା।
ତମକୁ ଦେଖିକି ତମ ବାପା ବିଷୟରେ ଭାରି ମନେ ପଡ଼େ। ତମେ ପୁରା ତାଙ୍କ ପରି ହିଁ ଦିଶୁଛ ସିମ୍ବା।
ମୋ ମା ବି ମତେ ଏଇଟା ହିଁ କୁହନ୍ତି।
ହେଲେ ତମେ ତମର ବାପା ପରି ଚାଲାକ ନୁହେଁ, ମାନେ ମୂର୍ଖ। ତମର ମା ମରିଯାଇଛି ସିମ୍ବା, ଆଉ ଅନ୍ୟ କିଏ ମାରିନାହାନ୍ତି। ତମର ସାଙ୍ଗର ମା ରାଧା ଆଉ ତମର ସାଙ୍ଗ ଗଗନ ମାରିଛି।
ହ୍ୟାରିର କଥା ଶୁଣି ସିମ୍ବା ଅବିଶ୍ୱାସ ନଜରରେ ହ୍ୟାରିକୁ ଦେଖୁଥିଲା। ସିମ୍ବା ଦୌଡ଼ି ଦୌଡ଼ି ଗୁମ୍ଫା ପାଖରେ ଯାଇ ପହଞ୍ଚିଲା ଆଉ ଦେଖିଲା ଯେ ତାର ମା ମୃତ ଅବସ୍ଥାରେ ଗୁମ୍ଫାରେ ପଡ଼ିଛି। ସିମ୍ବା ରାଗିକି ପାଗଳ ହେଇଗଲା ଆଉ ଦୌଡ଼ି ଦୌଡ଼ି ଗଲା ସେ ଗଗନ ପାଖକୁ। ପୁରା ଜଙ୍ଗଲରେ ଲୀଲାର ମୃତ୍ୟୁର ଖବର ନିଆଁ ଭଳି ଖେଳେଇଗଲା। ସିମ୍ବା ଗଗନ ଆଡ଼କୁ ଦେଖିକି କହିଲା,
ତମର ମା ମୋର ମାକୁ ମାରିଛି, ତା ପାଇଁ ତମକୁ ଶାସ୍ତି ମିଳିବ ହିଁ। ମୁଁ ତମ ସହିତ ଲଢ଼ିବି ଆଉ ତମକୁ ମାରି ପକେଇବି।
ଏଟା ମିଛ, ମୋର ମା ତମର ମାକୁ ମାରିନି।
ତେବେ ହ୍ୟାରି ଗଗନ ଆଡ଼କୁ ଦେଖିକି ଚାଲାକିର ସହିତ କହିଲା,
ତମର ମା ଯଦି ମହାରାଣୀକୁ ମାରିନି, ହେଲେ ସିଏ ଏବେ କୋଉଠି ଅଛି? ମୁଁ ପୁରା ଜଙ୍ଗଲରେ ଦେଖି ସାରିଲିଣି, ହେଲେ ମତେ ତ ସିଏ ମିଳିନି।
ହ୍ୟାରିର କଥାକୁ ନେଇ ଜଙ୍ଗଲର ସବୁ ଜୀବମାନେ ସମର୍ଥନ ଜଣାଇଲେ। ହାତୀ ଦାଦା ରାଗିଯାଇ ଗଗନ ଆଡ଼କୁ ଦେଖିକି କହିଲେ,
ହ୍ୟାରି ଠିକ୍ କହୁଛି, ତମର ମା ଜଙ୍ଗଲରେ ନାହିଁ, ଆଉ ଜଙ୍ଗଲରେ ନଥିବା ହିଁ ଏଇଟା ପ୍ରମାଣ ଯେ ସିଏ ମହାରାଣୀକୁ ମାରିଛନ୍ତି। ଲଢ଼ିବା ପାଇଁ ପ୍ରସ୍ତୁତ ହେଇଯାଅ ଗଗନ।
କିଛି ସମୟରେ ଗଗନ ଆଉ ସିମ୍ବା ଭିତରେ ବହୁତ ଭୟଙ୍କର ଲଢ଼େଇ ହେଲା। ହ୍ୟାରି ଗଗନର ମରିବା ପାଇଁ ଅପେକ୍ଷା କରିଥିଲା, କିନ୍ତୁ ଗଗନ ସିମ୍ବା ସହିତ ନିଜ ସାମର୍ଥ୍ୟ ହିସାବରେ ଲଢ଼େଇ କରୁଥିଲା। ତେବେ ସେଇ ଜାଗାରେ ଲୀଲା ଜୋରରେ ଚିତ୍କାର କଲା, ରହିଯାଅ, ଏଇସବୁ କ'ଣ ଚାଲିଛି? ସିମ୍ବା, ଗଗନ ସହିତ କାହିଁକି ଝଗଡ଼ା କରୁଛୁ? ଲୀଲାକୁ ସେଇ ଜାଗାରେ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଇ ଅନେଇଲେ।
ମହାରାଣୀ, ଆପଣ ତ ମରିଯାଇଥିଲେ।
ମୁଁ ମରିନଥିଲି, ଶୁଣୁଥିଲି ଯେ ତୁ କେତେ ଚାଲାକ ଆଉ କେତେ ନୀଚ। ତେବେ ସେଇ ଜାଗାକୁ ରଙ୍ଗ ବେରଙ୍ଗ କିରଣ ସହିତ ରାଧା ବି ଆସିଗଲା। ହଠାତ୍ ରାଧା ଗାଈକୁ ଚମତ୍କାର ରୂପରେ ସେଇ ଜାଗାରେ ପ୍ରକଟ ହେଇଥିବାର ଦେଖି ଜଙ୍ଗଲରେ ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ଇଏ ସବୁ କ'ଣ ହଉଛି? ହାତୀ ଦାଦା ଗୋଟିଏ ନିଶ୍ୱାସରେ ସବୁ କାହାଣୀ ରାଧା ଆଗରେ କହିଲେ। ରାଧା ଶୁଣିଲା ପରେ ମୁରୁକିକି ହସିଲା ଆଉ ସେଇଠି ଉତ୍ତର ଦେଇକି ସେ କହିଲା, କଥା କ'ଣ କି ମୁଁ ଆଉ ମୋର ଦଳ ଗୋଟେ ଭିନ୍ନ ପ୍ରଜାତିର। ଆମେ ଯାଦୁଇ ଗାଈ, ଆଉ ଏଇ କଥାକୁ ମହାରାଣୀ ଲୀଲା ଭଲରେ ଜାଣିଛନ୍ତି। ହଁ, ମୋ ସ୍ୱାମୀ ମରିବା ପରେ ଆଜି ଯାଏଁ ମୁଁ କେବେ ଶାନ୍ତିରେ ଶୋଇନଥିଲି। କିନ୍ତୁ ଯେତେବେଳେ ରାଧା ତା ଦଳ ଖୋଜିବାକୁ ଗଲା, ତେବେ ସେ ଗଲାବେଳେ ମୋ କାନରେ କିଛି ନିଦର ମନ୍ତ୍ର କହିଥିଲା, ଆଉ ମୁଁ ସେଇ ମନ୍ତ୍ରକୁ ଭୁଲରେ ବହୁତ ଥର କହିଦେଲି, ଆଉ ସେଇଥିପାଇଁ 2 ଦିନ ଯାଏ ମୋ ନିଦ ଖୋଲିଲାନି। ଆଉ ଏଇ ଧୃତ ନୀଚ ବିଲୁଆକୁ ଲାଗିଲା ଯେ ମୁଁ ମରିଯାଇଛି। ଲୀଲାର କଥା ଶୁଣି ଜଙ୍ଗଲର ଅନ୍ୟାନ୍ୟ ଜୀବଜନ୍ତୁ ହ୍ୟାରିକୁ ରାଗିକି ଅନଉଥିଲେ। ମହାରାଣୀ, ମତେ ମୋ ଦଳ ମିଳିସାରିଛି, କିନ୍ତୁ ମୁଁ ଏ ଜାଗା ଛାଡ଼ି ଯିବା ଆଗରୁ ଏଇ ବିଲୁଆକୁ ଉଚିତ ଦଣ୍ଡ ଦିଅନ୍ତୁ। ରାଧାର କଥା ଶୁଣି ଲୀଲା ସିଂହ ସଙ୍ଗେ ସଙ୍ଗେ ହ୍ୟାରି ବିଲୁଆକୁ ସେଇଠି ହିଁ ମାରିଦେଲା। ରାଧା ଆଉ ଗଗନ ଜଙ୍ଗଲରୁ ଚାଲିଗଲେ।